ଇ ଜଲଖିଆଟା ମାତ୍ର 1ରୁ 2 ଚାମଚ ତେଲରେ ବନିଛେ ବୋଲି ଆପଣମାନେ ବିଶ୍ୱାସ କରିପାରିବେ କେଁ? ଦେଖବାର୍ ଲାଗି ସୁନ୍ଦର ଦେଖାଯାଉଛି ନା, ଖାଇବାର୍ ଲାଗି ଆହୁରି ବହୁତ ବଢ଼ିଆ ଲାଗ୍ସି। ଇଟା ଆମେ ହେଲ୍ଦି ହିସାବୁ ବନାମା, ଯେନ୍ଟାକି ଅଟାରେ ବନବା, ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେବାର୍ ଲାଗି ବି ପୁରା ପରଫେକ୍ଟ ରେସିପିଟି ଏ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଅଟାରେ ଗୋଟେ ନୂଆ ପ୍ରକାରର ଜଲଖିଆର ରେସିପି, ଯେନ୍ଟାକି କମ୍ ଟାଇମ୍ନୁ କମ୍ ସାମାନନୁ ବନିଯିବାର ସାଙ୍ଗେ ସାଙ୍ଗେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରହେବା। ଯଦି ଆପଣମାନଙ୍କୁ ସନ୍ଧ୍ୟାର ସ୍ନାକ୍ସରେ କିଛି ଚଟପଟା ଖାଇବାର୍ ଲାଗି ଇଚ୍ଛା ଲାଗୁଥିବା, ତ ଏଇ ରେସିପିଟା ପୁରା ବେଷ୍ଟ ରହେବା। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ହେନ୍ତା ହିଁ ଛୁଆମାନେ ପ୍ରାୟତଃ ରୁଟି ଖାଇବାର୍କେ ପସନ୍ଦ ନ କରନ୍, ଏଇଟା ଖାଇବାର୍ ଲାଗି ଆଲୁ ପରଟା ଟାଇପ୍ର ବି ଲାଗ୍ବା। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍, ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ନୂଆ ପ୍ରକାରର ହେଲ୍ଦି ଆଉ ଚଟପଟା ନାସ୍ତା ବନାବାର୍ ଲାଗି ଇଆଡ଼େ ପହଲା ମୁଇଁ ମିକ୍ସିଂ ବୋଲ୍ଟେ ନେଇଗଲି। ଆଜିନି ଏଠାନେ ମୁଇଁ ଅଟା ଦେଇଦେଲି, ତାର ସାଙ୍ଗେ ସାଙ୍ଗେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଜିନି ତାକେ ଆମକୁ ଭଲ ଭାବେ ଗୁଲେଇ ଦେବାର ଅଛି। ତାରପରେ ଆମକୁ ଏଠାନେ ପାନି ଟିକେ ଟିକେ ଦେଇକରି ଇଟାକେ ଯେନ୍ତା ଆମେ ରୁଟିର ଡୋ ବନାସୁଁ ସେନ୍ତା ପୁରା ସେମ୍ ଟୁ ସେମ୍ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ପାନି ଦେଇକରି ମୁଇଁ ତାକେ ବଢ଼ିଆ ଭାବେ ଗୁଲାଟେ ବନେଇଦେଲିନ, ଯେନ୍ଟାକି ନରମ ଅଛି। ଆଉ ଇତାକେ ଆହାଚିନି ଆମେ ସାଇଡ଼୍ରେ ରଖିଦେମା। ସେ ଭିତରେ ଚାଲୁନ୍ ଇତାର ଭିତରେ ଦିଆଯାଉଥିବା ଷ୍ଟଫିଂଟା ରେଡ଼ି କରିଦେମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଇଛେ, କଢ଼େଇଟେ ବସେଇ ଦେଇଛେ। କଢ଼େଇଟା ଗରମ ହେଇସାରିଲା ପରେ ଆମକୁ ଏଠାନେ ଦେଇଦେବାର ଅଛି ଆଜିନି 1 ଚାମଚ ବାଗିର ତେଲ। ତେଲଟା ଗରମ ହେଇସାରିଲାନ, ଅଧା ଚାମଚ ବାଗିର ମୁଇଁ ଏଠାନେ ଜିରା ଦେଇ ଦଉଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ କଞ୍ଚା ମିର୍ଚାକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ଯଦି ଛୁଆମାନେ ଥିଲେ ଆପଣମାନେ ଏଟାକେ ସ୍କିପ୍ କରିପାରିବେ। 1 ଚାମଚ ବାଗିର ଅଦା ଲେସୁନର ପେଷ୍ଟ ଦେଇ ଦଉଛେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ସବୁ ମସଲା। ତ ଏଠାନେ 1/4 ଚାମଚ ବାଗିର ହଳଦୀ ଗୁଣ୍ଡ ଦେଇଦେଲି, ଅଧା ଚାମଚ ବାଗିର ଦଉଛେ ଧନିଆ ପାଉଡ଼ର, ତାର ସାଙ୍ଗେ ସାଙ୍ଗେ ଗରମ ମସଲା ଦଉଛେ 1 ଚାମଚ। ଇଟାକେ ଇହାଚିନି ଭଲ ଭାବେ ଟିକେ ଭାଜି ଦେବାର ଅଛି, ଯେନ୍ଟାକି ତାର କଞ୍ଚା ବାସ୍ନା ପଲାବା। ଯଦି ଆପଣମାନଙ୍କୁ କଢ଼େଇନୁ ଟିକେ ଲାଗଲା ବି ଲାଗଲେ ଆପଣମାନେ ଏଠାନେ 1ରୁ 2 ଚାମଚ ପାନି ବି ଦେଇପାରିବେ। ଆଉ ତାକେ କିଛି ସେକେଣ୍ଡ ହିଁ ଭାଜିବେ, ହେନ୍ତା ହିଁ ତାର କଞ୍ଚା ବାସ୍ନା ପଲାସି। ଇଆଡ଼େ ଦେଖୁନ୍, ଏଇଟା ତେଲ ବି ଛାଡ଼ି ବସଲାନ ଆଉ କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ତାର କଞ୍ଚା ବାସ୍ନା ବି ପଲାଲାନ। ଆହାଚିନି ଆମକୁ ଏଠାନେ ଦେଇଦେବାର ଅଛି ଆଲୁ। ତ ମୁଇଁ ଏଠାନେ 3ଟା ମିଡ଼ିୟମ୍ ସାଇଜ୍ର ଆଲୁ ନେଇଥିଲି। ଇତାକେ ଭଲ ଭାବେ ମୁଇଁ ସିଝେଇ କରି ତାର ଛୁକଲାକେ ଛଡ଼େଇ କରି ଇତାକେ ଚିଟକି କରି ଏଠାନେ ଦେଇ ଦେଇଛେ। ଆହାଚିନି ଆମକୁ ଦେଇଦେବାର ଅଛି ଏଠାନେ ନିଜର ସ୍ୱାଦ ଅନୁସାରେ ହିଁ ନୁନ୍। ଆପଣମାନେ ଚାହିଁଲେ ଏଠାନେ ମିର୍ଚା ଗୁଣ୍ଡ ବି ପକେଇ ପାରିବେ କଞ୍ଚା ମିର୍ଚା ବଦଲାରେ। ନୁନ୍ଟା ଦେଇ ସାରିଲା ପରେ ଇତାକେ ଆହାଚିନି ଆମକୁ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଏଠାନେ ମିଡ଼ିୟମରେ ରଖିଥିବେ। ଯଦି ଘରେ ଆଭେଲେବୁଲ୍ ଥିବା ତ ଆପଣମାନେ ଏଠାନେ କାଟିକରି ଧନିଆ ପତ୍ରକେ ବି ଦେଇପାରିବେ। ଏସବୁକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ମୁଇଁ ଗୁଲେଇ ଦଉଛେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଗୁଲେଇ ଦେଇ ସାରିଲିନ। ଷ୍ଟଫିଂଟା ଆମର ପୁରାପୁରି ରେଡ଼ି ଏ। ଆହାଚିନି ଇଟାକେ ଆମେ ସାଇଡ଼୍ରେ ରଖିଦେମା ଆଉ ତାର ଆଘର ପ୍ରୋସେସ୍କେ ଯିମା। ଆପଣମାନେ ଯଦି ଏଠାନେ ବିନା ପିଆଜ ଲେସୁନରେ ବନଉଛନ୍ ତ ଏଠାନେ ସେ ଲେସୁନର ପେଷ୍ଟକେ ସ୍କିପ୍ ବି କରିପାରିବେ। ଏଠାନେ ତ ମୁଇଁ ପିଆଜ ନାଇଁ ଦେଇ ହେନ୍ତା ହିଁ। ଇଆଡ଼େ ଦେଖୁନ୍, ସାଇଡ଼୍ରେ ଯେନ୍ ରଖିଥିଲା ସେ ଅଟା ବି ଆଉ ଟିକେ ନରମ ହେଇଗଲାନ। ଆହାଚିନି ଆମକୁ ଏଠାନେ ଗୁଲା ବନେଇ ଦେବାର ଅଛି। ଯେନ୍ତା ଆମେ ପରଟା ଲାଗି ଟିକେ ବଡ଼ ବଡ଼ ଗୁଲା ବନାସୁଁ ହେନ୍ତା ହିଁ କରବି, କାହେଲେ ଯେ ଏଟାକେ ଆମକୁ ଟିକେ ବଡ଼ କରି ବେଲବାର ଅଛି। ଇଆଡ଼େ ଦେଖୁନ୍, ସବୁ ଗୁଲାକେ ମୁଇଁ ବନେଇ ଦେଇ ସାରିଲିନ। ଗୋଟେ ଗୁଲାକେ ନେଇକରି ଚିକନ ଭାବେ ଏନ୍ତା ବଲ୍ଟେ ବନେଇଦେଲି। ତାରପରେ ଶୁଖା ଅଟା ମୁଇଁ ତାର ଉପରେ ଟିକେ ଦେଇ ଦଉଛେ। ଆଉ ଏଟାକେ ଆଜିନି ଭଲ ଭାବେ ଆମକୁ ଟିକେ ବେଲି ଦେବାର ଅଛି। ଯେନ୍ତା ରୁଟି ବେଲସୁଁ ପୁରା ସେମ୍ ଟୁ ସେମ୍ ହେନ୍ତା ହିଁ ବେଲବାର ଅଛି। ବେଶୀ ପତଲା କରବାର ନାଇଁନ କି ବେଶୀ ମୋଟା କରବାର କିଛି ଦରକାର ନାଇଁନ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ବେଲି ଦେଇ ସାରିଲିନ। ଆପଣମାନେ ଗୋଟେ ଘରର ଗ୍ଲାସଟେ ନେବେ, ନାଇଁ ତ ଗିନାଟେ ନେବେ। ଆଜ ମୁଇଁ ତାକେ ଏନ୍ତା ଭାବେ କାଟି ଦଉଛେ। ଆପଣମାନେ ଚାହିଁଲେ ଛୋଟ ଛୋଟ କରି ବେଲି ବି ପାରିବେ, ଲେକିନ୍ ବହୁତ ଟାଇମ୍ ଲାଗ୍ସି। ଏନ୍ତା କରିବେ ତ ସୁବିଧା ହେବା। ସାଇଡ଼୍ର ସବୁକେ ଅଲଗେଇ ଦେଲି, ସେଟାକେ ଆଉ ଘେ ବେଲି କରି ମୁଇଁ ଏଠାନେ ଦେଇଦେମି। ଆହାଚିନି ଯେନ୍ ଷ୍ଟଫିଂ ବନେଇକରି ରଖିଥିଲା, ଗୋଟେ ଗୋଟେ ଛୋଟ ଚାମଚ ଦେଇକରି ଏଠାନେ ଇଟାକେ ଏନ୍ତା ଭାବେ ମୁଇଁ ମୁଜି ଦଉଛେ। ତାରପରେ ଆପଣମାନଙ୍କୁ ଭିଡ଼ିଓରେ ଯେନ୍ତା ଦେଖଉଛେ ହେନ୍ତା ହିଁ ଆପଣମାନଙ୍କୁ କରବାର ଅଛି। ଟିକେ ମୁଇଁ ଏଠାନେ ଫ୍ଲାଟ୍ କରିଦଉଛେ, ଯେନ୍ଥି ଦ୍ୱାରା କି ମୋତେ ଦେଖବାର୍ ଲାଗି ଏଇଟା ଭଲ ଲାଗଲା। ଇଆଡ଼େ ଦେଖୁନ୍, ବାକି ସବୁକେ ବି ସେମ୍ ପ୍ରୋସେସ୍ରେ ମୁଇଁ ଏଠାନେ ବନେଇ ଦେଇଛେ। ଆହାଚିନି ଆପଣମାନେ ଇଟାକେ ଷ୍ଟିମ୍ ବି କରିପାରିବେ, ଡିପ୍ ଫ୍ରାଏ ବି କରିପାରିବେ, ନହେଲେ କମ୍ ତେଲ ବି ତାକେ ଭାଜି ପାରିବେ। ଆପଣମାନଙ୍କର ଚଏସ୍, ଯେନ୍ଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା କରିବେ। ମୁଇଁ ଏଠାନେ କମ୍ ତେଲ ଇଟାକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଭାଜିଦେମି। ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି କଢ଼େଇଟେ ବସେଇ ଦେଇଛେ, 2 ବଡ଼ ଚାମଚ ତେଲ ଦେଇଦେଲି। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଯେନ୍ ବନେଇକରି ରଖିଥିଲି ସବୁ ଏଠାନେ ଦେଇ ଦଉଛେ। ଆଉ ତାକେ ହାଲକା ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ ଭାଜି ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଏଠାନେ ମିଡ଼ିୟମରେ ହିଁ ରଖିଥିବେ, ଯେନ୍ଥି ଦ୍ୱାରା କି ଉପରୁ ଏଇଟା ଭଲ ଭାବେ କ୍ରିସ୍ପି ହେଲା ସାଙ୍ଗେ ସାଙ୍ଗେ ଭିତରୁ ବି ଭଲ ଭାବେ ଟିକେ କୁକ୍ ହେଇପାରବା। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କେ ଉଲ୍ଟେଇ କରି ଏଟାକେ ସବୁ ସାଇଡ଼୍ରୁ ଭଲ ଭାବେ ଆମେ ଟିକେ ଭାଜି ଦଉଛେ। ଆଗରୁ ହିଁ ମୋର୍ ଚ୍ୟାନେଲ୍ରେ ବହୁତଟେ ହେଲ୍ଦି ରେସିପି ମୁଇଁ ଅପଲୋଡ଼ କରିଛେଁ। ଆପଣମାନଙ୍କୁ I button ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ଆପଣମାନଙ୍କୁ ସେ ଭିଡ଼ିଓ ମାନେ ବି ବହୁତ ହି ପସନ୍ଦ ଲାଗ୍ବା। ଆପଣମାନେ ଚାହିଁଲେ ଏଟାକେ ଏନ୍ତା ଖାଲି ବି ଖାଇପାରିବେ। ଏନ୍ତା ଖାଇଲେ ବି ବହୁତ ହି ଏଇଟା ଟେଷ୍ଟି ଲାଗିଥିସି। ଇଆଡ଼େ ଦେଖୁନ୍, ଏଇଟା ହାଲକା ଲାଲ ହେଇକରି ଭାଜି ହେଇସାରିଲାନ। ଆହାଚିନି ତାକେ ଆମକୁ ଗୋଟେ ପ୍ଲେଟ୍ ନିକେ କାଢ଼ି ଦେବାର ଅଛି। ଇତାନୁ ବେଶୀ କୁକ୍ କରବାର କିଛି ଦରକାର ନାଇଁନ। ବାକି ସବୁକେ ବି ଆମକୁ ସେମ୍ ପ୍ରୋସେସ୍ରେ ହିଁ ଏଠାନେ ଭାଜି ଦେବାର ଅଛି, ନା ତ ଯଦି ଆପଣମାନେ ଷ୍ଟିମ୍ କରୁଛନ୍ ବୋଲେ ଷ୍ଟିମ୍ କରିଦେବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ତ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଆରାମସେ ପହଞ୍ଚି ଯାଇପାରବା। ତ ଏଠାନେ ଆମର ସବୁ ରେଡ଼ି ହେଇଗଲାନ, ସବୁକେ ମୁଇଁ ପ୍ଲେଟ୍ ନିକେ କାଢ଼ିଦେଲି। ସେହି କଡ଼େଇନୁ ତେଲ ଅଗଲି ଥିଲା, ତ ତାର ଆଗରୁ ପ୍ରୋସେସ୍କେ ଯିମି। ଯଦି ତେଲ ନା ଅଗଲି ଥିଲା, ଆପଣମାନେ 1ରୁ 2 ଚାମଚ ତେଲ ଦେଇଦେବେ। ତାରପରେ ଆମକୁ ଏଠାନେ ପିଆଜ ଦେଇଦେବାର ଅଛି। ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କେନ୍ତା ଲମ୍ବା ଲମ୍ବା ପିସ୍ କରି କାଟି ଦେଇଛେ। ଇଟାକେ ଆଜିନି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକ ଭାଜିଦେମା। ହାଲକା ଏଇଟା ଲାଲ ହେଇକରି ଭାଜି ହେଇସାରିଲା ପରେ ଏଠାନେ ମୁଇଁ ଫାଲେ ସିମଲା ମିର୍ଚ କେନ୍ତା ଲମ୍ବା ଲମ୍ବା ପିସ୍ କରି କାଟିକରି ଦେଇଦେଇଛେ। ଆପଣମାନେ ଏଠାନେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେବେ, ଲେକିନ୍ କମ୍ ହିଁ ପକେଇଥିବେ, କାହିଁକି ଯେ କି ପହିଲାରୁ ଆମେ ଷ୍ଟଫିଂରେ ବି ନୁନ୍ ଦେଇଥିଲା, ସେ ଅଟାର ଗୁଲାରେ ବି ନୁନ୍ ଦେଇଥିଲା, ତାରପରେ ଯେନ୍ ଆଗକେ ଆମେ ସସ୍ ଦେମା ସେଥିରେ ବି ନୁନ୍ ଏଠାନେ ପଡ଼ବା। ତାରପରେ ଆମକୁ ଏଠାନେ 2 ବଡ଼ ଚାମଚ ବାଗି ଟମାଟର ସସ୍ ଦେଇଦେବାର ଅଛି, ଅଧା ଚାମଚ ବାଗି ସୋୟା ସସ୍ ଦେଇଦେବାର ଅଛି। ଆପଣମାନଙ୍କୁ ଯଦି ପସନ୍ଦ ବେଲେ ଆପଣମାନେ ଏଠାନେ ଚିଲି ସସ୍ ବି ଦେଇପାରିବେ ନିଜର ସ୍ୱାଦ ଅନୁସାରେ। ଏଠାନେ ଚିଲି ସସ୍ ମୁଇଁ ଦେଇ ସାରିଲା ପରେ ଏଟାକେ ଆଜିନି ଭଲ ଭାବେ ଟିକେ ଗୁଲେଇ ଦେମି। ଫ୍ଲେମ୍ଟା ଆପଣମାନେ ଏଠାନେ ଲୋ ଟୁ ମିଡ଼ିୟମରେ ରଖିଥିବେ। ଯଦି ଆପଣମାନଙ୍କୁ ଡ୍ରାଏ ବେଶୀ ପସନ୍ଦ ଲାଗେ ତ ଆପଣମାନେ ଏଠାନେ 2ରୁ 3 ଚାମଚ ପାନି ବି ଦେଇପାରିବେ। ମୁଇଁ ଏଠାନେ ପାନି ଟିକେ ଦେଇକରି ଏଟାକେ ଭଲ ଭାବେ ଟିକେ କୁକ୍ କରିଦେଲି। ତାରପରେ ଲାଷ୍ଟରେ ଆମକୁ ଦେବାର ଅଛି ହାଜିନି ଯେନ୍ ବନେଇକରି ରଖିଥିଲା ସେ ପିଠା ସବୁକେ। ସବୁ ଦେଇ ସାରିଲା ପରେ ଭଲ ଭାବେ ହାଜିନି ଆମକୁ ଏଟାକେ ଗୁଲେଇ ଦେବାର ଅଛି। ଫ୍ଲେମ୍ଟା ଆପଣମାନେ ଏଠାନେ ଅଫ୍ କରିଦେବେ। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଏ ହେଲ୍ଦି ଆଉ ଚଟପଟା ନାସ୍ତା। ଆହାଚିନି ମୁଇଁ ତାକେ ଗୋଟେ ପ୍ଲେଟ୍ ନେଇକି ସର୍ଭ କରିଦେମି। ଆପଣମାନେ ଏଟାକେ ଇଭିନିଂ ସ୍ନାକ୍ସ ରୂପେ ଛୁଆମାନଙ୍କ ଟିଫିନ୍ ବକ୍ସରେ ବି ଦଉନ୍, ଛୁଆମାନଙ୍କୁ ଏଇଟା ବହୁତ ହି ପସନ୍ଦ ଲାଗ୍ବା। ତାର ଉପରେ କାଟିଲା କିଛି ଧନିଆ ପତ୍ରକେ ମୁଇଁ ଗାର୍ନିସିଂ କରିଦଉଛେ। ତ ଆପଣମାନେ ଏଟାକେ ନିଶ୍ଚୟ ନିଜର ଘରେ ବନଉନ୍। ମୁଇଁ ଆଶା କରୁଛେ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।